ବର୍ତ୍ତମାନ ଯେହେତୁ ଡିଜିଟାଲ ମିଡ଼ିଆର କ୍ରିୟାଶୀଳତା ବଢ଼ିଛି, ରାଜ୍ୟ ସରକାର ଡିଜିଟାଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ନୀତି ଗୋଟେ ପ୍ରଣୟନ କରନ୍ତୁ ତୁରନ୍ତ। ଏଇଟା ପ୍ରଥମ କଥା ମୋର ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭଳି ମଧ୍ୟ ଡିଜିଟାଲ ମିଡ଼ିଆ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରନ୍ତୁ। କେଉଁ ମାପଦଣ୍ଡରେ ସାମ୍ବାଦିକ, ସେଇ ଯେଉଁ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କୁ ସାମ୍ବାଦିକତା ପରିସରଭୁକ୍ତ କରିହେବ, ସେଇଟା ବି ନିର୍ଣ୍ଣୟ କରନ୍ତୁ। ସେମାନଙ୍କୁ ମଧ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରାନ୍ତୁ। ସୁରକ୍ଷା ଆଇନ ତୁରନ୍ତ ଆଣିକିରି ସେମାନଙ୍କୁ ମଧ୍ୟ ପରିସରଭୁକ୍ତ କରାନ୍ତୁ। ଦ୍ୱିତୀୟ ଭାଗକୁ ଆସିବି। ଆପଣ ଯେଉଁ କହିଲେ ଜଣେ ଡିଜିଟାଲ ମିଡ଼ିଆର ସାମ୍ବାଦିକକୁ ଆକ୍ରମଣ ହେଲେ କେହି ବାହାରୁ ନାହାନ୍ତି, ଏଇଟା ହେଉଛି ଆମମାନଙ୍କର ଦୁର୍ବଳତା। ଆମେମାନେ କେବେ ଡିଜିଟାଲ ମିଡ଼ିଆର ଯେଉଁମାନେ ଆମେ ଅଛେ ସମସ୍ତେ କେହି କେବେ ଏକାଠି ହେଇପାରିଲେ ନାହିଁ, ସଂଘବଦ୍ଧ ହେଇପାରିଲେ ନାହିଁ। ଇଏ ଗୋଟେ ଧରିକି ବୁମ୍ ବୁଲିଲାଣି, ସିଆଡ଼େ ଗଲାଣି, ସିଏ ଧରିକି ବୁମ୍ ବୁଲି ସିଆଡ଼େ ଗଲାଣି। ଆମ ଭିତରେ ଗୋଟେ ମାପଦଣ୍ଡ ରହୁନି, ଆମେ କେଉଁ ଆଧାରରେ କାମ କରିବା। ଆପଣମାନେ ଡିଜିଟାଲ ବୁମ୍ ଗୋଟେ ପାଇଗଲେ ବୋଲିକିରି କ'ଣ ଯାହା ପିଛେ ତାହା କରିଦେବେ କି ନା? ସାମ୍ବାଦିକତାର ନୈତିକତା ଭିତରେ ରହିକି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଯଦି କିଏ ସେଭଳି କାର୍ଯ୍ୟ କରିଥିବ, ସେ ସାମ୍ବାଦିକ ଡିଜିଟାଲ ହେଇଥାଉ ବା ପ୍ରିଣ୍ଟ ହେଇଥାଉ ବା ଇଲେକ୍ଟ୍ରୋନିକ୍ସ ହେଇଥାଉ, ଯଦି ନୀତି ନିୟମ ଭିତରେ କାର୍ଯ୍ୟ କରିକି ଆଘାତ କେଉଁଠି ପାଇଛନ୍ତି ବା ଅପମାନ ପାଇଛନ୍ତି, ଆମେ ବାହାରିବୁ, କିଏ ନ ବାହାରୁ, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅଧିକାର ପାଇଁ ବାହାରିବୁ। ତେଣୁ ଦଳ ମତ ନିର୍ବିଶେଷରେ, ଗୋଷ୍ଠୀ ମତ ନିର୍ବିଶେଷରେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଡିଜିଟାଲ ନିର୍ବିଶେଷରେ ଯଦି ଗୋଟିଏ ସାମ୍ବାଦିକ ଠିକଣା ଭାବରେ ତା'ର କାମ କଲାବେଳେ ଯଦି ତାକୁ କୌଣସି ଜାଗାରେ ଆକ୍ରମଣ ବା ଅପମାନ ହେଇଛି, ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ। ଆଜି ଯେମିତି ବଳିଷ୍ଠ ସ୍ୱର ଆମେ ଉଠେଇଲେ ଗୋଟେ ଅର୍ଗସର ସାମ୍ବାଦିକାଙ୍କ ପ୍ରତି ଯେଉଁ ପୂର୍ବତନ ମନ୍ତ୍ରୀଙ୍କର ଆଚରଣକୁ ନେଇକରି, ସେମିତି ଡିଜିଟାଲ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସମସ୍ତ ସାମ୍ବାଦିକ ଯେଉଁମାନେ ଠିକ୍ ନିଜ ଦାୟିତ୍ୱ ନିରପେକ୍ଷତାର ସହ ନିର୍ବାହ କଲାବେଳେ ଯଦି କେଉଁଠି ଅପମାନ ବା ଆଘାତ ବା ଆକ୍ରମଣ ହେଉଛି, ଆମେ ସମସ୍ତେ ସ୍ୱର ଏଇଭଳି ଭାବରେ ଉଠାଇବା ଉଚିତ। ଠିକ୍ କଥା ଆଜ୍ଞା। ଦେଖନ୍ତୁ, ଗଣମାଧ୍ୟମ ଆଜିକାଲି ଯେତେ ଗଣମାଧ୍ୟମ, ସେମାନେ କ'ଣ ଘରୁ ଆଣିକି ପେପର କରୁଛନ୍ତି, ଟିଭି କରୁଛନ୍ତି? ସେମାନେ ନିହାତି ଭାବରେ କୌଣସି ରାଜନୈତିକ ଦଳ, ଶିଳ୍ପ ସଂସ୍ଥାର ପ୍ରୋତ୍ସାହନରେ ହିଁ କରୁଛନ୍ତି। ଯେଉଁମାନେ ଡିଜିଟାଲ ମିଡ଼ିଆ କରୁଛନ୍ତି, ସେମାନେ ଚଳିବେ କେମିତି? ସେମାନେ ମଧ୍ୟ କେଉଁଠୁ ଦୁଇ ପଇସା ଆଣିକିରି ତାଙ୍କର ନେଟ୍ ଅଛି, ତାଙ୍କର ଇଏ ଅଛି, ଏଡ଼ିଟିଂ ଅଛି, ସବୁ କାମ ଅଛି, ସେମାନେ ଚଳେଇବେ କେମିତି, କରିବେ କେମିତି? ସେମାନେ ଯଦି କେଉଁଠୁ ଆଣୁଛନ୍ତି, କାହାକୁ ତ ତଣ୍ଟି ଚିପିକିରି ଆଣୁନାହାନ୍ତି। ଯଦି କେଉଁଠି ବ୍ଲାକମେଲ୍ କରିକି କିଏ କାହାଠୁ ଆଣିଲା, ସେଇଟା ନିନ୍ଦନୀୟ। ଯଦି କିଏ ଖୁସିରେ କାହାକୁ କେବେ ଦେଇଛି, ହଁ, ଯିଏ କିଏ କେବେ ଆପଣମାନେ ସେବା ଦେଉଛନ୍ତି, you are providing service to the people. ଆପଣମାନଙ୍କର ମାନେ ଡିଜିଟାଲ ମିଡ଼ିଆକୁ ଲୋକ ଅଧିକ ଭାବେ ଦେଖୁଛନ୍ତି। ହଁ, ଯଦି ଡିଜିଟାଲ ମିଡ଼ିଆକୁ ସେମାନେ ସେବା ଯୋଗାଇଲା ବେଳେ ଯଦି କେଉଁଠୁ କିଛି କେହି ସାହାଯ୍ୟ କଲେ, ସେଟାକୁ ଭାବିନିଅନ୍ତୁ ଆପଣ ଯେମିତି ବିଜ୍ଞାପନ ପାଉଛନ୍ତି, ସେମାନେ ସେଇଟା ବିଜ୍ଞାପନ, ସେମାନେ ଗୋଟେ ବିଜ୍ଞାପନ ଭଳି ସେଇଟା ପାଉଛନ୍ତି। ତେଣୁ ସେଇଟାକୁ ଆପଣ ଯଦି ସେଇଟାକୁ ନେଇକରି ଆପଣ କହିବେ ଚାନ୍ଦା ଆଦାୟ କରୁଛନ୍ତି, ଅମୁକ କରୁଛନ୍ତି, ଆପଣମାନେ ବି ସେଥିରୁ ମୁକ୍ତ ନୁହନ୍ତି। ଆପଣମାନେ ବଡ଼ ଚାନ୍ଦା ଆଣୁଛନ୍ତି ବଡ଼ ବଡ଼ ଶିଳ୍ପପତି ହାଉସଙ୍କଠୁ ବିଜ୍ଞାପନ ନାଁରେ। ସାମ୍ବାଦିକ ସାମ୍ବାଦିକ, ସାମ୍ବାଦିକ ମାନେ ସାମ୍ବାଦିକ, ସାମ୍ବାଦିକତାର ଗୋଟେ ମାପଦଣ୍ଡ ରହିବା ଦରକାର, ନୀତି ନିୟମ ରହିବା ଦରକାର, ନୈତିକତା ରହିବା ଦରକାର। ସିଏ ଡିଜିଟାଲ ହେଉ, ପ୍ରିଣ୍ଟ ହେଉ ବା ଇଲେକ୍ଟ୍ରୋନିକ୍ସ ହେଉ, ସବୁ ସାମ୍ବାଦିକ ବର୍ତ୍ତମାନ ଏକାଠି ହେଇକରି ଗୋଟିଏ ଢାଞ୍ଚାରେ କାମ କରିବାର ଆବଶ୍ୟକତା ଅଛି। ନହେଲେ ଆମ ଭବିଷ୍ୟତ ବଂଶଧର ଅନ୍ଧାର ଭିତରକୁ ଠେଲି ହେଇଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଯେତେ ଗଣମାଧ୍ୟମ, ଯେଉଁ ଯେଉଁ ଗଣମାଧ୍ୟମରେ ଯିଏ ଯେତେ ଅଛନ୍ତି, ସେ ସଂସ୍ଥାର ମାଲିକମାନେ ହୁଅନ୍ତୁ ବା ସାମ୍ବାଦିକମାନେ ହୁଅନ୍ତୁ ବା ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ କେମିତି ଗୋଟେ ସାମ୍ବାଦିକତାର ମାପଦଣ୍ଡ ଭିତରେ ଆମେ କାମ କରିବା, ଆମେ ନିଜକୁ ନିଜେ କଳଙ୍କିତ କରିବାକୁ ଦେବାନି, ସେଇଟାକୁ ଆମେ ଲକ୍ଷ୍ୟ ରଖିବା।